ଆମ ପାଖରେ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି ଏ ବାବାଙ୍କ ଉପରେ, ତାଙ୍କ ଧାରଣା କ'ଣ, ସେ କୌଣସି ଆଶ୍ରମକୁ ଯାଇଛନ୍ତି ନା ନାହିଁ, ଯଦି ବା ଯାଇଛନ୍ତି ସେଠିକାର ପରିବେଶ କେମିତି ଆଉ ସେଠିକାର କ'ଣ କେମିତି ସ୍ଥିତି। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ମୁଁ କହିବା ପାଇଁ ଚାହିଁବି ଏଇଆ କି ଦେଖନ୍ତୁ, ଆମେ ହେଉଛୁ ପ୍ରଥମେ ତ ହିନ୍ଦୁ ଧର୍ମୀ, ମାନେ ସନାତନ ଧର୍ମର ଲୋକ ଆମେମାନେ। ତ ମୁଁ ଗୋଟେ କଥା ପ୍ରଥମେ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି ସେଇମାନଙ୍କୁ ଯେଉଁମାନେ ଆଶ୍ରମକୁ ଯାଉଛନ୍ତି ଯେ ଆମ ସନାତନ ଧର୍ମରେ କ'ଣ ଦେବାଦେବୀଙ୍କର ଅଭାବ ରହିଛି ଯେ ଆମେ ବାବା ମାତାଙ୍କୁ ଯାଇ ପୂଜା କରିବା? ଯଦି ଆପଣଙ୍କର ଉତ୍ତର ନା ହୁଏ, ତାହେଲେ ଆପଣମାନେ କ'ଣ ପାଇଁ ଯାଉଛନ୍ତି? କାହିଁକିନା ଆମ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି। ତାଙ୍କୁ ଛାଡ଼ି ଆମେ ଯିବା କେଉଁ ବାବା ମାତାଙ୍କୁ ପୂଜା କରି, ସେଇ ବାବା ମାତାଙ୍କୁ ପୂଜା କରିବାର ଲାଭ କ'ଣ ଅଛି? ସେମାନେ ତ ଆମ ଭଳିଆ ମଣିଷ, ତ ତାଙ୍କୁ ପୂଜା କଲେ ଆମକୁ ଲାଭ କ'ଣ ମିଳିବ? ବାକି ଆମର ଜଣେ ଜଣେ କୁହନ୍ତି କି ଜୀବନରେ ଗୁରୁ ଜଣଙ୍କୁ ଗ୍ରହଣ କରିବା ଦରକାର। ତ ମୋର ତାଙ୍କୁ ଯେଉଁମାନେ ସବୁ ଏମିତି ଲୋକଙ୍କୁ କହିକି ପ୍ରବର୍ତ୍ତାନ୍ତି, ତ ସେମାନଙ୍କୁ ମୋର ଗୋଟେ ପ୍ରଶ୍ନ। ଆମ ଲାଇଫ୍ରେ ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ତାପରେ ଆମର ଗୁରୁ ଯିଏ ରହିଛନ୍ତି ସେ ଆମର ଗୁରୁ। ତ ତାଙ୍କୁ ଛାଡ଼ିଦେଲା ପରେ ଆମର ଓଡ଼ିଶାର ଆରାଧ୍ୟ, ଖାଲି ଓଡ଼ିଶାର ନୁହଁ, ସାରା ଜଗତର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କଠୁ କ'ଣ ଦୁନିଆରେ କେହି ବଡ଼ ଅଛି? ତାଙ୍କୁ ଛାଡ଼ି ଆମେ କାହିଁ ଯିବା କେଉଁ ବାବା ମାତାଙ୍କ ପାଖକୁ ପୂଜା କରିବା ପାଇଁ? ତ ମୋ ମତରେ ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ତ ଜୀବନରେ କେବେ କେଉଁ ବାବା ମାତାଙ୍କ ପାଖକୁ ଯାଏନି କି ଏସବୁକୁ ପ୍ରଶ୍ରୟ ଦିଏନି। ଆଉ ମୋ ମତରେ ଯେତେ ବି ଲୋକମାନେ ଯାଉଛନ୍ତି, ସମସ୍ତଙ୍କୁ ମୁଁ ଏଇ ଗୋଟେ ପରାମର୍ଶ ଦେବା ପାଇଁ ଚାହିଁବି, ପ୍ଲିଜ୍ ଆପଣମାନେ ଏଇସବୁ ଭଣ୍ଡ ବାବାମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ଯେତେ ପାରୁଛନ୍ତି ନିଜକୁ ଧର୍ମ ପ୍ରତି ପ୍ରବର୍ତ୍ତାନ୍ତୁ, ନିଜକୁ ସବୁବେଳେ ଠାକୁରଙ୍କ ପ୍ରତି ଡେଡିକେଟେଡ଼ ରଖନ୍ତୁ। ଈଶ୍ୱର ଅଛନ୍ତି, ବ୍ରହ୍ମ ହେଉଛନ୍ତି ଏକ, ଦ୍ୱିତୀୟ ନାସ୍ତି। ତ ସେମିତି ଆମେ ହିନ୍ଦୁ ଧର୍ମରେ ଯେତେ ଦେବାଦେବୀ ଅଛନ୍ତି ତାଙ୍କୁ ପୂଜା କରନ୍ତୁ, ଭଗବାନଙ୍କ ପାଖରେ ବିଶ୍ୱାସ ରଖନ୍ତୁ। ଏ ଭଣ୍ଡ ବାବା ମାଆଙ୍କ ମାତାଙ୍କ ପାଖରୁ ନିଜକୁ ଦୂରେଇ ରଖନ୍ତୁ।
ଆଉ ଗୋଟେ କଥା ଉଠୁଛି, ଯେଉଁଟା ଆପଣ ଦେଖୁଥିବେ, ବାବା ତାଙ୍କ ପୁଅକୁ କଳ୍କୀ ଅବତାର କହୁଥିଲେ। ଏମିତିକି ଯେଉଁଟା ଜଗନ୍ନାଥଙ୍କ ମଥାରେ ତୁଳସୀ ଲାଗେ, ସେଇଟାକୁ ସେ ତାଙ୍କ ପୁଅ କଳ୍କୀ ଅବତାର ଯାହାକୁ କହୁଛନ୍ତି ତାର ପାଦ ତଳେ ରଖୁଛନ୍ତି। ଏମିତିକି ଆମ ହିନ୍ଦୁ ଧର୍ମର ଯେଉଁ ପବିତ୍ର ଗ୍ରନ୍ଥ ଭାଗବତ ଗୀତା, ତାକୁ ମଧ୍ୟ ପାଦ ତଳେ ରଖିଥିଲେ, ଯାହାଫଳରେ ଆପଣ ଜାଣିଥିବେ ଏଇ ଘଟଣା ପାଇଁ ସାର୍ଥୀ ବାବା ମଧ୍ୟ ତଳିତଳାନ୍ତ ହୋଇଥିଲେ।
ଯାହା କୁହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି, ତ ଏଇଟା ନିହାତି ସେମାନଙ୍କର ବିନାଶର କାଳ ପାଖେଇ ଆସିଛି। ସେଥିପାଇଁ ସେମାନଙ୍କ ମୁଣ୍ଡରେ ଏମିତି ଦୁର୍ବୁଦ୍ଧି, ଏମିତି ବିପରୀତ ବୁଦ୍ଧି ଜୁଟିଛି। ସେମାନଙ୍କର ବିନାଶର ସମୟ ବହୁତ ପାଖରେ, ଆଉ ସେମାନଙ୍କୁ ଆଉ କିଛି କୁହାଯାଇପାରିବ ନାହିଁ, କାହିଁକିନା ସେମାନେ ମୂର୍ଖାମିର ଚରମ ସୀମାରେ ଅଛନ୍ତି। ପ୍ରଭୁ ଜଗନ୍ନାଥ ଯେତେବେଳେ ତୁଳସୀଙ୍କୁ ତାଙ୍କ ପାଦ ତଳେ ବି ରଖନ୍ତିନି, ତାଙ୍କ ମସ୍ତକରେ ଜାଗା ଦେଇଛନ୍ତି, ସେ ସ୍ଥାନରେ ଇଏ ଛାର ମଣିଷ ତାକୁ ନେଇକି ପାଦ ତଳେ ରଖୁଛନ୍ତି। ମାନେ ସେମାନଙ୍କୁ କ'ଣ କୁହାଯିବ? ମୂର୍ଖ ହିଁ କୁହାଯାଇପାରିବ, ଆଉ କିଛି ବି ନୁହେଁ। ତ ସେମାନଙ୍କର ବିଲୟ ବହୁତ ପାଖାପାଖି, ସେମାନଙ୍କର ମୃତ୍ୟୁ ବି ସୁନିଶ୍ଚିତ।
ଆଉ ଗୋଟେ କଥା ଉଠୁଛି କି ଯେଉଁ ବାବା ଗୋଟେ ରେଟ୍ ଚାର୍ଟ କରିଥିଲେ କି କାହାର ବାହାଘର ହେଉନି ତା ପାଇଁ ହେଉଛି 50,000 ଟଙ୍କା, କାହାର ପିଲା ଛୁଆ ହେଉନି ତା ପାଇଁ ହେଉଛି ଲକ୍ଷେ ଟଙ୍କା, କାହାର ଚାକିରି ହେଉନି ତା ପାଇଁ ମଧ୍ୟ ରଖିଛନ୍ତି। କିନ୍ତୁ ଲୋକ କ'ଣ ଏତେ ଭରସା ବିଶ୍ୱାସ କରିଦେଉଛନ୍ତି କି ବାବାକୁ ଏମିତି ପୂଜା କଲେ, ବାବାଙ୍କ ପାଖ ଗଲେ ଆମର ପିଲା ଛୁଆ ହେଇଯିବ?
ନିଶ୍ଚିନ୍ତ ଭାବରେ ସେମାନଙ୍କର ଗୋଟେ ଅନ୍ଧବିଶ୍ୱାସ ରହିଛି, ସେଥିପାଇଁ ସେମାନେ ସେ ବାବାମାନଙ୍କ ପାଖକୁ ଯାଉଛନ୍ତି। ନହେଲେ ଏମିତି ଭଣ୍ଡ ବାବାମାନେ କାହିଁକି ତାଙ୍କର ସଂସ୍ଥା, ତାଙ୍କର କାୟା ବିସ୍ତାର କରିଥାନ୍ତେ? ଏଇଭଳି କିଛି ମୂର୍ଖ ଲୋକ ଯେଉଁମାନେ ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କର ପାଖରେ ଯାଇକି ଶରଣାପନ୍ନ ହେଉଛନ୍ତି, ସେଥିପାଇଁ ସେମାନଙ୍କର ମୁହଁ ବଢ଼ୁଛି। ତ ମୋ କହିବା କଥା, ଯଦି ଏମିତି କିଛି ମିରାକଲ୍ ବାବା ମାତା ମାନେ କରିପାରୁଥାନ୍ତେ, ତାହେଲେ ଏଇ ଦୁନିଆରେ ଡକ୍ଟର ଆଉ ଯାହା ବି ସବୁ ସଂସ୍ଥା ଅଛି ସେସବୁ ବନ୍ଦ ହେଇଯାଆନ୍ତା। ଡକ୍ଟରମାନେ ସବୁ ଛୁଟି ନେଇକି ଘରେ ବସନ୍ତେ, କାହାର ଚିକିତ୍ସା କରିବା ଦରକାର ନାହିଁ। ସେ ବାବା ମାତା ମାନେ ଯିଏ ମରିଯାଉଛନ୍ତି ତାଙ୍କୁ ବଞ୍ଚେଇ ଦିଅନ୍ତେ, ସବୁ କରିଦିଅନ୍ତେ। ତ ଏଇସବୁ ଗୋଟେ ବେକାର କଥା, ଏସବୁରେ କିଛି ବି ମୂଲ୍ୟ ହିଁ ନାହିଁ, ମୂଲ୍ୟହୀନ କଥା। ତ ଲୋକଙ୍କୁ ବୁଝେଇବା କଥା ହିଁ ଆମେ ବୁଝାଉଛୁ, ତେଣୁକରି ତାଙ୍କ ଉପରେ ହିଁ ନିର୍ଭର କରେ। ସେ ନିଜେ ବୁଝିବା ସୁଝିବା ଲୋକ ଯଦି ନିଜର ବୁଝିବା ସୁଝିବା ବିଚାର କରିବାର ଶକ୍ତି ଥିବ, ତାହେଲେ ସେମାନେ ଦୂରେଇ ରହିବେ ଏସବୁରୁ, ଆଉ କିଛି।
ଆଉ ଗୋଟେ କଥା ଉଠୁଛି କି ସେ ଆଶ୍ରମରେ ଝିଅ ପିଲା ରହୁଥିଲେ, ଯେଉଁଟାକି ତାକୁ ଅନୈତିକ କାମରେ ନିୟୋଜିତ କରୁଥିଲେ। ଗୋଟେ ଆଶ୍ରମ ନାଁ ଦେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଝିଅମାନଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଯେମିତି ତାଙ୍କର କ୍ଲାଉଡ଼ କିଚେନ୍ ହେଉ କି ତାଙ୍କର ଗ୍ରୋସରୀ ହେଉ, ସବୁଥିରେ ପ୍ରାୟ ସେ ଝିଅମାନଙ୍କୁ ରଖୁଥିଲେ। ତେଣୁ ଆଶ୍ରମ ଭିତରେ ଏମିତି ଅନୈତିକ କାର୍ଯ୍ୟ କରିବା କେତେ ଦୂର ଠିକ୍?
ନିହାତି ଏଇଟା ତ ମାନେ ମାନେ କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ଏତେ ନିନ୍ଦନୀୟ କାର୍ଯ୍ୟ ସେମାନେ କରୁଛନ୍ତି। ବାସ୍ ଗୋଟିଏ କଥା ମୁଁ ଯାହା କହିଲି, ସେମାନଙ୍କର ବିନାଶ ହିଁ ପାଖରେ ଆସିଯାଇଛି, ସେଥିପାଇଁ ସେମାନଙ୍କ ମୁଣ୍ଡରେ ଏମିତି ଦୁର୍ବୁଦ୍ଧି ଜୁଟୁଛି, ସେମାନେ କରୁଛନ୍ତି। ଆଉ ଝିଅମାନେ ଯେଉଁମାନେ ଏମିତି, ଝିଅମାନେ ହୁଅନ୍ତୁ, ବହୁତ ମହିଳାମାନେ ବି, ଖାଲି ଏଇ କେସ୍ରେ ନୁହେଁ, ୟା ପୂର୍ବରୁ ବହୁତ ବାବା ମାତା ବାହାରିଛନ୍ତି। ଯେମିତି ଆମର ସାରଥୀ ବାବାଙ୍କ କଥା ନିଅନ୍ତୁ, ଏବେ ବି ଏତେ ସବୁ କଥା ଜାଣିଲା ପରେ ବି ସେମାନେ ଆହୁରି କହୁଛନ୍ତି ଆମ ପ୍ରଭୁ ପ୍ରଭୁ କହିକି ତାଙ୍କୁ ପୂଜା କରୁଛନ୍ତି। ମାନେ ସେମାନଙ୍କୁ କହିବା ପାଇଁ ମୋ ପାଖରେ ଆଉ କିଛି ଭାଷା ହିଁ ନାହିଁ। ଭାଷାର ଅଭାବ, ତାଙ୍କ ପାଖରେ ଶବ୍ଦକୋଷର ଅଭାବ ପଡ଼ିଯିବ, ତାଙ୍କୁ ଆଉ କିଛି କୁହାଯାଇପାରିବନି। ମାନେ କଥାରେ ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ତ ଏମାନେ ଜାଣି ଶୁଣିକି ହିଁ ଭୁଲ କରୁଛନ୍ତି, ତ ତାଙ୍କୁ ଆଉ କିଛି କୁହାଯାଇପାରିବନି। କୁକୁର ଲାଙ୍ଗୁଡ଼ 12 ବର୍ଷ ମାନେ ନଳରେ ପୁରେଇ ରଖିଲେ ଯେଉଁ ବଙ୍କାକୁ ସେ ବଙ୍କା, ଏମାନେ ସେଇ ବଙ୍କା ହିଁ ରହିବେ, ୟାଙ୍କୁ ଆଉ କିଛି କରିହେବନି।
ତେଣୁ ଆପଣ ଶୁଣୁଥିଲେ କେମିତି ସେ ଯେଉଁ ବାବାଙ୍କର, ଆଜିକାଲି ବାବା କେମିତି ଭଣ୍ଡ ବାବା ସବୁ କେମିତି ଅଛନ୍ତି ଏବଂ ଯେଉଁ ରିଏଲ୍ ବାବା ଯେଉଁ ଅଛନ୍ତି ଆଶ୍ରମ, ପ୍ରକୃତରେ ବାବା ସେଇମାନଙ୍କୁ ଯେଉଁ କୁହାଯାଉଥିଲା କି ଯେଉଁମାନେ ପ୍ରକୃତରେ ଆଶ୍ରମରେ କରୁଛନ୍ତି, ସମାଜ ସେବା କରୁଛନ୍ତି। କିନ୍ତୁ ଆଉ ଗୋଟେ ଭଉଣୀ ଗୋଟିଏ କଥା କହିଲେ କି ଆଜିକାଲି ଯଦି ବାବାକୁ ଆଶ୍ରମକୁ ଭରସା କରିବେ, ତାହେଲେ ଡକ୍ଟରମାନେ କାହିଁକି ଅଛନ୍ତି? ତେଣୁକରି ସେ ଗୋଟିଏ କଥା କହିଲେ କି ନିଶ୍ଚୟ ତେଣୁ ବାବାମାନଙ୍କୁ ଦୂରେଇ ରଖିବା ଭଣ୍ଡ ବାବାଠୁ, କାରଣ ଯାହା କରିବେ ଭଗବାନ କରିବେ, ଜଗନ୍ନାଥ କରିବେ। ତେଣୁ ସେ ହେଉଛନ୍ତି ସବୁଠୁ ବଡ଼ ବାବା, ସେ ହେଉଛନ୍ତି ସବୁଠୁ ବଡ଼ ପ୍ରଭୁ। ତେଣୁ ତାଙ୍କୁ ବିଶ୍ୱାସ କର, କିନ୍ତୁ ଇଏ ବାବା ଭଣ୍ଡ ବାବାକୁ ବିଶ୍ୱାସ କରିବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।